ଯେ ଖାଏସି ପାନ୍, ସେ ଜଖା ବଜା ବାଗି ନୁରସି ଥାନ, ଥୁକବାର ଲାଗି ହୋ। ଯେ ଖାଏସି ପାନ୍, ସେ ଜଖା ବଜା ବାଗି ନୁରସି ଥାନ, ଯେ ଖାଏସି ଭାଙ୍ଗ, ତାର କେତନି କେତେ ସାଙ୍ଗ। ଯେନ୍ ମାନେ ଭାଙ୍ଗ ଖାଏସନ୍ ଦେଖ, ତାର ସଂକ୍ରାନ୍ତ ଜହ ସାଙ୍ଗ ଥିସନ୍। ପାଞ୍ଚ ଲୋକ ମାଗିନେଲେ ବୋଲେ ପାଞ୍ଚଟା ସାଙ୍ଗ ଗଲେ। ବିହା କାର୍ଡ ନାଇଁ ଦେଲେ ନା ଚଲେ। ଯେ ଖାଉଛେ ପୁଡ଼ିଆ, ସେ ଗୋଟେ ଟେନସନ ମୁଡ଼ିଆ। ଯାହାର ଗୋଟେ ଜହ ଟେନସନ ଥିବା, ସେ ପୁଡ଼ିଆ ଖାଇଲେ ବି ଚାପ। ଯେ ଖାଉଛେ ଆଜ୍ଞା ସଫଲ, ସେ ସବୁଦିନ ହେସି ବିଫଲ। ଦିନକ 5 ଟଙ୍କା ଯଦି ଏକର ପାରେ ଦିନ ଖାଇଲା ବେଲେ କେତେ ଟଙ୍କା ଖାଇବା ହୋ? ଯେନ୍ ମାନେ ଖାଉଛନ୍ ରଜନୀଗନ୍ଧା, ସେମାନେ ଅଧା ବୟସେ ହେସନ୍ ଚନ୍ଦା। ହରିଲା ଲାଗେ କରବା। ଯେନ୍ ମାନେ ଖାଏସନ୍ ଆଜ୍ଞା ବୀର, ତାକର ମୁହଁକେ କେମାନେ ଢୁକେ ଥିର୍। ପୁଡ଼ିଆ ଖାନା ମୁହଁ ଛୁଆ ହେସି। ହେଥିର୍ ଲାଗି ଅନୁରୋଧ କରମି, ଯେନ୍ ମାନେ ଜହ ଖାଇବାର କେ ମନ କରି ରହିବାର କେ ଚାହେଁସ, ଇ ପୁଡ଼ିଆ ପାନ ନାଇଁ ଖାଇବାର କଥା। ଯେ ଖାଉଛେ ଆଜ୍ଞା ପରିନ୍ଦା, ତାକେ ବୋଲସନ୍ ଗୁଣ୍ଡା, ଯେନ୍ ମାନେ ଖାଉଛେ ରାଜବାଡ଼ା, ସେମାନେ ଅସଂକ୍ରମଣ ଦୁନିଆର ବଡ଼ ବେଡ଼ା ବେଲା। ରାଜବାଡ଼ା ନାଇଁ ଖାଇବାର କଥା। ଯେନ୍ ମାନେ ଖାଏସନ୍ ବାବୁ ମିକ୍ସ, ସେ ତାକୁ ଯେ ଦେଖିଲା ବୋଲସି ଛିସ୍ ଛିସ୍। ପୁଡ଼ିଆ କେ କିୱାନ ବଲବା ହୋ? ଯେନ୍ ମାନେ ଖାଏସନ୍ ପଲ ପଲ, ସେମାନେ ହମେଶା ହଉଛନ୍ ହଲଚଲ ବେଲା। କେତେବେଲେ ଥାମେ ନାଇଁ ରହନ୍। ଯେ ପିଉଛେ ଆଜ୍ଞା ଗଞ୍ଜେଇ, ସେ ମନୁଷ କେବେ ନାଇଁ ଖାଏ କମେଇ। ଯେତେବେଲେ ଦେଖିଲା ଇ ପିଢ଼ା, ନା ତ ସେ ପିଢ଼ା ନେ ବସିକରି ଆନ୍ ତ ବକୁଥିବା। ଯାହା ବି ହଉ, କଥାଟା ସତ୍ ବାଗିର ଲାଗୁଛେ। ହେନ୍ତା ହଉଥିସନ୍ ସତ୍ କଥା, କାର୍ ନୁ ଢୁକେ ମିଲତା କେ ବଲବେ, କିଏ ଗୁଟେ ଡାକଲା ବି ନାଇଁ ଯାନ୍। ଯଦି କିଏ ଗୁଟେ ଡାକୁଥିବା, ଆ ତ ସମାରୋହ ଆମର ଧାନ କେ ପୁଇ ନେବୁ ବୋଇଲେ, ଯଦି ଇହାନେ ଗୁଟେ ଗଞ୍ଜା ଦେଉଛେ, ରହୁ, ଯିମା ଯେ, ର ତ ଯାଉଛେ, ବସି ନି ଦେବେ ଖୁଦେଇ କରି। ଏଲା ଯଦି ଦେଲା ତ ବି ଜରା ପିଇ ନେଲା ଖୁସ ହେ, ନା ତ ମନ ଦୁଃଖ ହେ। ଯେ ପିଉଛେ ଆଜ୍ଞା ବିଡ଼ି, ତାର ଗନ୍ସି ମୁହଁ ଠୁଣି, ପାସ୍କେ ଯେନେ ପାରୁଛେ ମାନେ ବିଡ଼ି ପିଇସନ୍। ହେଥିର୍ ଲାଗି କହେସି, ଯେ ପିଉଛେ ଆଜ୍ଞା ସିଗାରେଟ, ତାର ଲାଗି ସବୁଦିନ ଖୁଲା ଜମର ଗେଟ୍। ଯେନ୍ ମାନେ ସିଗାରେଟ ପିଉଛ, କ୍ୟାନ୍ସର ହେବା, କିଡନୀ କୁହିଯିବା, ପଟା କଲା ମରିଯିବ, ପଛେ ଆମକୁ ଦୋଷ ନାଇଁ ଦେବ। ଯେନ୍ ମାନେ ପିଉଛନ୍ ମଦ, ସେ ତାକର ମୁହେଁ କେତେ ଶୁଣବ ପଦ ବାଲା। ଯେ ମଦ ପିଇସି ତାର ମୁହେଁ ଏତ୍କି ପଦ ବାହାରବା ଯେ ଦୁନିଆର ସବୁ କଥା କହିନେବା। ଆର୍ ଯେତେବେଲେ ନା ପିଆ ସେ ତାକେ ପଚରାବ ବେଲେ କିଛି ନାଇଁ ଜାନେ। ଏନ୍ତା ବହୁତ ଅଛନ୍। ଇହାଦେ ଫେର୍ ଗୁଟେ କବିକେ ଛାଡ଼ମା। କବିର ନାଁ ହଉଛେ ମୁନିରାମ କୁମାର, ଡାଲକଲେ ଦନ୍। ପହଲାଟା ଡେଣୁ ଥିଲେ, ତାକର କମ୍ ପିସ୍ ଥିଲା। ଇହାଦେ ଏଟା ଡାଲକଲେ, ଇଟାକର ବହୁତ ପିସ୍ ଅଛି। ବାକି ଛୁଆମାନେ ବସିଯାଅ, ଟିକେ ଖସରି ନେଇଥିବ। ବିନ୍ ସିତିରି ଗଲେ ମା କରା, କିନ୍ତୁ ଫୁକେଇ ବଲମା, ଚିନ୍ତା ନାଇଁ କର, ଇଟାକର କଥା ବି କହେମି। ଇଟାକର କଥା ନାଇଁ କହେବାର୍ ନାଇଁ ଲାଗେ। ଇ କାଣା କରିଛନ୍? ବଏଲର ଫାର୍ମଟେ ଦେଇଛନ୍। ବଏଲର ଫାର୍ମ ଯେତେବେଲେ ଦେଇଛନ୍, ଦିନେ ତାକର ଗାଁ ସ୍କୁଲ ବାଲେ ବଏଲେ, ଏଥୁର ଆମେ ଅଣ୍ଡା ନାଇଁ ପାଇଲୁ ବୋ ସଇଲାନୁ, ତୋର ଫାର୍ମନୁ ଆମେ ଅଣ୍ଡା ନେମୁ, ବେଲେ ତୁଇ ଯେନ୍ତା କରି ହେଲେ 60ଟା ଅଣ୍ଡା ଦେବୁ ବୋଇଲେ। ଇ ବୋଲେ ମୁଇଁ କେନ୍ତା କରି 60ଟା ଅଣ୍ଡା ଦେତିବ? କୁକୁରା ମାନେ ଦେବେ, ହଁ, କୁକୁରା ମାନେ ଭାବୁଛେ 60ଟା ଅଣ୍ଡା ଦେବେ ବୋଲେ। ଇ କାଣା କରିଛନ୍, ସବୁ ଏକ 30ଟା କୁକୁରା ରଖିଛନ୍। 30ଟା କୁକୁରାନୁ 60ଟା ଅଣ୍ଡା କେନ୍ତା କରି ଆନସନ୍? ମା ମୁସ୍କିଲ ହେ, ଇ ଗଲେ କୁକୁରା ମାନଙ୍କର ବେଲ ବୁଡ଼େ, ଏ କୁକୁରା ମାନେ, ଏତକା ଫୁଲ ଦାନା ଖ। ସବୁଦିନ ତମକୁ 100 ଗ୍ରାମ ଦେସି, ଏତକା 300 ଗ୍ରାମ ଦଉଛି, ଖ। କୁକୁରା ମାନେ ବୋଲେ କେନ୍ତା ହେଲା ଯେ ହୋ ବୋଲେ, ଏତକା ପୁରା ଫୁଲ ଦାନା ଖାଇବ, କାଲକେ ସକାଳୁ ସବେ ଯଦି ତିନି ତିନିଟା ଅଣ୍ଡା ନା ଦେଲ, ଶଙ୍କରା ଟଣ୍ଟିକେ ମୁରକୁଟି ନେମି ବୋଲେ। କୁକୁରା ମାନେ କାପ କାପ କରୁଛନ୍, ସେ ତାକେ ଦେଖୁଛେ, ସେ ତାକେ ଦେଖୁଛେ। ଠିକ ଅଛି ଆଜ୍ଞା, ଚେଷ୍ଟା କରମୁ ବୋଲେ, ନାଇଁ, ଚେଷ୍ଟା ନାଇଁ, ପୁରା ସକାଳକେ ତିନିଟା ଅଣ୍ଡା ଲେଖା ଥିବାର କଥା ହୁଏ। ଇ ଯେତେବେଲେ ଆରେ ଦିନ ସକାଳୁ ଗଲେ, ଦେଖିଲେ କି ସତେ ସବୁଥି କେନ୍ ଦିନ ତିନିଟା ଅଛି, କେନ୍ ଦିନ ଚାରିଟା ଅଛି, ଖାଲି ଗୁଟେ ଠାନେ ଗୁଟେ ଅଣ୍ଡା। ଦେଖିଗଲେ ରେଶମି, ହଁ ବୋଲେ, ତତେ ଲାଜ ସରମ ନା ଲାଗବା? କେନ୍ତା ହେଲା ଯେ ଆଜ୍ଞା? ଏ ସବୁ କୁକୁରା ତିନିଟା ଚାରିଟା ଲେଖା ଅଣ୍ଡା ଦେଇଛ, ତୁଇ ମାତ୍ର ଗୁଟେ ଦେଇଛୁ, ତତେ ମୁରକୁଟି ନେମି ବୋ ବୋଲେ। ମତେ କାଣା ମୁରକୁଟି ବୋ ଆଜ୍ଞା, ତମକୁ ମୁରକୁଟି ନେମି ବୋଇଲା ସେ କୁକୁରା। ମତେ ମୁରକୁଟି ବୋ, କେନ୍ତା ମୁରକୁଟି ବୋ? ପହଲା ଆପଣ ଟିକେ ଭାବି ଦେଖୁନ୍ ଆଜ୍ଞା। ଇମାନେ ସବୁ ମେଇ କୁକୁରା, ଇମାନେ ତିନିଟା କାଣା ପାଞ୍ଚଟା ବି ଅଣ୍ଡା ଦେଇ ପାରବେ। ସାଲା ମୁଇଁ ପରେ ଗଞ୍ଜା କୁକୁରା ହୋ, ମୋର୍ ଅଣ୍ଡା ଦେବାର ନିୟମ ନାନ, ଫିର ବି ତମର ଜିନିଷ ଅଣ୍ଡା ଦେଇଛେ କି ନାଇଁ ଭାଇ? क्या बात है ଭାଇ। ଗଞ୍ଜା କୁକୁରା ବି ଅଣ୍ଡା ଦେଇଛେ, କି ତାହାକୁ ଧନ୍ୟବାଦ ଦେବା ଜଣେ ରେଶମି ଆବାଜ ମାନବା ହୋ। ସେଥିର୍ ଲାଗି ଏନ୍ତା କାର୍ଯ୍ୟକ୍ରମ ଆଜକେ ଦେଖୁଥିମା, ଇହାଦେ ତାକରନୁ ଶୁନମା, ତାକର କବିତା ମାନେ ୟୁଟ୍ୟୁବ ତିନ୍, ଫେସବୁକ ତିନ୍ ସବୁଆଡ଼େ ଚାପୁଥିସି। ମୁନିରାମ କୁମାର, ବେହେରାପାଲି, ଇଗୁସା ଯେନକେ ଗଲା ଟୋରୋ ଟୋରୋ ଦେସନ୍ ଚାଲି, ଇ ଯେନ ଥିଲେ ମଜା ବିଲକୁଲ ନା ଲାଗେ ଖାଲି, ଇହାଦେ 2 ନମ୍ବରରେ ପଡ଼ିଛେ ତାକର ପାଲି, ସେଥିର୍ ଲାଗି ଘିଚି କରି ସବାଇ ମାର ତାଲି ବେଲା।